ନମସ୍କାର, ମୁଁ ଗାଳ୍ପିକ ନାଟ୍ୟକାର ନିକୁଞ୍ଜ ବିହାରୀ ଦାସ ଆପଣମାନଙ୍କୁ ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ କିଛି କହିବି। ତାଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ମୁଁ କହିବା ପାଇଁ ଯାଉଛି। ତା ପୂର୍ବରୁ ମୁଁ ସେଇ ପ୍ରଭୁଙ୍କର ଚରଣ କମଳରେ ପ୍ରଣାମ କରୁଛି। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାବଣାରି। ପ୍ରଭୁ ରାମଚନ୍ଦ୍ର କାହିଁକି ରାମ ରୂପ ଧାରଣ କଲେ, ସେ ଉପରେ ମୁଁ କହିବା ପାଇଁ ଯାଉଛି। କେମିତି ଦଶରଥ, କୌଶଲ୍ୟା ତାଙ୍କର ପିତାମାତା ହେଲେ, ତାଙ୍କର ପୂର୍ବାଭାସକୁ ମୁଁ ଆପଣଙ୍କୁ ନେଇଯାଉଛି। ସଜ୍ଜନ ପ୍ରେମୀ, ପୂର୍ବ କାଳରେ ରାଜା ସ୍ୱୟମ୍ଭୂ ମନୁ ଏବଂ ରାଣୀ ଶତରୂପା ରାଜ୍ୟ ଶାସନ କରୁଥିଲେ। ସେମାନେ ପରମ ଧାର୍ମିକ ଥିଲେ, ଅତ୍ୟନ୍ତ ଜ୍ଞାନୀ ଥିଲେ ଏବଂ ଭଗବତ ପ୍ରେମୀ ମଧ୍ୟ ଥିଲେ। ତାଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅ ଉତ୍ତାନପାଦ, ସାନ ପୁଅ ସତ୍ୟବ୍ରତ, ଯାହା ବେଦ ପୁରାଣ ଆମର କହେ। ତାଙ୍କର କନ୍ୟା ଥିଲେ ଦେବହୂତି, ଯିଏ ମହାମୁନି କର୍ଦ୍ଦମଙ୍କର ପତ୍ନୀ ଥିଲେ ଏବଂ ତାଙ୍କର ପୁତ୍ର ଥିଲେ ମହାମୁନି କପିଳ। ସେଇ ରାଜା ସ୍ୱୟମ୍ଭୁବ ବହୁତ ଦିନ ଶାସନ କଲା ପରେ ବୟସ ଅଧିକ ହେଲା ଏବଂ ସେ ଚାହିଁଲେ ତାଙ୍କ ପୁତ୍ରକୁ ରାଜ୍ୟଭାର ଦେଇ ବନଗମନ କରିବେ। ସେ ବାଧ୍ୟ କରି ତାଙ୍କର ବଡ଼ ଜ୍ୟେଷ୍ଠ ପୁତ୍ର ଉତ୍ତାନପାଦଙ୍କୁ ରାଜ୍ୟଭାର ଦେଇ ରାଣୀକୁ ସାଙ୍ଗରେ ଧରି ପ୍ରଭୁ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ ବାହାରିଗଲେ ଜଙ୍ଗଲକୁ। ବହୁତ ଦିନ ଜଙ୍ଗଲ ବୁଲି ବୁଲି ଶେଷରେ ଯାଇ ନୈମିଷାରଣ୍ୟରେ ପହଞ୍ଚିଲେ। ଯେଉଁ ନୈମିଷାରଣ୍ୟରେ ଅନେକ ତପି ପ୍ରଚଣ୍ଡ ମୁନିମାନେ ତପସ୍ୟା କରୁଥିଲେ ପ୍ରଭୁ ଭଗବାନଙ୍କୁ ସାନ୍ନିଧ୍ୟ ପାଇବା ପାଇଁ। ସେମାନେ ଯେତେବେଳେ ରାଜା ରାଣୀକୁ ଦେଖିଲେ, ସେମାନେ ଅନୁଭବ କଲେ ଏମାନେ ସଚ୍ଚରିତ୍ର ଏବଂ ବୁଦ୍ଧିମତି, ବୁଦ୍ଧିଜ୍ଞାନ ସମ୍ପନ୍ନ ବ୍ୟକ୍ତି ସମ୍ପନ୍ନ। ତେଣୁ ତାଙ୍କୁ ସେ ଆଶ୍ରୟ ଦେଲେ। ସ୍ୱୟମ୍ଭୁ ଏବଂ ରାଜା ରାଣୀ ଶତରୂପା ତାଙ୍କ ପ୍ରଣିପାତ କରି କହିଲେ, ହେ ଭଗବାନ, ଆପଣ ଆମକୁ ମାର୍ଗଦର୍ଶନ କରନ୍ତୁ, ଆମେ କେଉଁ ମାର୍ଗରେ ଗଲେ ପ୍ରଭୁ ଶ୍ରୀହରିଙ୍କ ଟିକେ ଦର୍ଶନ କରିପାରିବୁ? ମୁନିମାନେ ପ୍ରୀତ ହେଲେ ଏବଂ ତାଙ୍କୁ କହିଲେ, ରାଜା, ତମେ ଫଳାହାର କରି ତପସ୍ୟାରେ ନିମଗ୍ନ ହୁଅ, ନିଶ୍ଚିତ ତମେ ଫଳ ପାଇବ। ରାଜା ସେଇ ନୈମିଷାରଣ୍ୟରେ ରାଜା ରାଣୀ ଦୁଇ ଜଣ ତପସ୍ୟା ଆରମ୍ଭ କଲେ। ଦିନକୁ ଥରେ ମାତ୍ର ଫଳାହାର କରି ଦୀର୍ଘ ଦଶନ୍ଧି ଧରି ସେମାନେ ତପସ୍ୟା କଲା ପରେ ମଧ୍ୟ ଭଗବାନ ହରିଙ୍କର ଭେଟ ହେଲା ନାହିଁ। ତାପରେ ସେମାନେ କହିଲେ, ଆମେ ଯେତେବେଳେ ଖାଇକି ଡାକୁଛନ୍ତି ତେଣୁ ପ୍ରଭୁ ଆସୁନାହାନ୍ତି। ତେଣୁ ଖାଇବା ଛାଡ଼ିଦେଲେ, କେବଳ ଜଳପାନ କଲେ। ଦୀର୍ଘ 10 ସହସ୍ର ବର୍ଷ ଧରି ସେ ଜଳପାନ କଲେ, ତଥାପି ଶ୍ରୀହରିଙ୍କର ଦର୍ଶନ ମିଳିଲା ନାହିଁ। ତାପରେ ସେ ଜଳାହାର ଛାଡ଼ିଦେଲେ, କେବଳ ପବନାହାର କରି ପୁଣି 10 ସହସ୍ର ବର୍ଷ ମଧ୍ୟ ତପସ୍ୟା କଲେ। ସେତେବେଳେ ଭଗବାନ ବିଭିନ୍ନ ରୂପ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବିଭିନ୍ନ ପ୍ରକାର ଆସି ତାଙ୍କୁ ପ୍ରଲୋଭିତ କଲେ ତାଙ୍କର ଧ୍ୟାନ ଭଗ୍ନ କରିବା ପାଇଁ। କିନ୍ତୁ ରାଜା ରାଣୀ ଏକ ଚିତ୍ତରେ ତାଙ୍କର ଶ୍ରୀହରିଙ୍କୁ ପାଇବା ପାଇଁ କ'ଣ କରୁଛନ୍ତି, ଲାଗିଯାଇଛନ୍ତି। ଶେଷରେ ଯେତେବେଳେ ପବନାହାର କରି ଯେତେବେଳେ ଶରୀର ତାଙ୍କ ଶୀର୍ଣ୍ଣକାୟ ହେଇଗଲା, କେବଳ ଚର୍ମ ଅଛି, ହାଡ଼ ଅଛି, ଆଉ ଶରୀରରେ ମାଂସ ମଧ୍ୟ ନାହିଁ, ତଥାପି ସେ କହିଲେ, ନା, ପ୍ରଭୁ ଆମକୁ ଦର୍ଶନ ଦେଉନାହାନ୍ତି। ଏକ ଗୋଡ଼ିକା ହେଇକି ପୁଣି ସେ ତପସ୍ୟା ଆରମ୍ଭ କଲେ। ତାପରେ ପ୍ରଭୁ ତାଙ୍କର ରୂପ ଦେଇ ଦର୍ଶନ କରିବା ପାଇଁ ଆସିଲେ। ସେତେବେଳେ ଶୂନ୍ୟରୁ ବାଣୀ ଶୁଭିଲା, ହେ ରାଜା, ତମେ ମୋତେ କିଛି ବର ମାଗିନିଅ। ସେ ଶବ୍ଦ ରାଜା ରାଣୀଙ୍କ କାନରେ ପ୍ରବେଶ କରିଗଲା। ସଙ୍ଗେ ସଙ୍ଗେ ତାଙ୍କ ଶରୀର ଏକ ସୁନ୍ଦର ରୂପ ଧାରଣ କଲା ଏବଂ ସେ ଦେଖିଲେ ଯେ ଭଗବାନ ନୀଳୋତ୍ପଳ ନୀଳମଣି ନୀଳ ମେଘ ସମାନ କଳେବର ଧରି ତାଙ୍କ ଆଗରେ ଉପସ୍ଥିତ ହୋଇଛନ୍ତି। ସେ ଶରତପୂର୍ଣ୍ଣ ଜନ୍ମ ତାଙ୍କର ମୁଖମଣ୍ଡଳ ଶୋଭା ପାଉଛି।
ପୀତ ବସନରେ ନିଜେ ଉଦ୍ଭାସିତ ହୋଇଛନ୍ତି। ତାଙ୍କୁ ପ୍ରଣାମ କଲେ, କହିଲେ, ହେ ପ୍ରଭୁ, ଆପଣଙ୍କ ଦର୍ଶନ ଆମର କେବଳ ଏତିକି ଆମର କାମନା ଥିଲା। ଯାହା ହଉ, ଆପଣଙ୍କ ଦର୍ଶନ ଆମେ ପାଇଗଲୁ, ଆମେ କୃତାର୍ଥ ହେଲୁ। ପ୍ରଭୁ, ଆମକୁ ଦୟା କର ଏବଂ ଆପଣଙ୍କୁ ଆମ। ସେତେବେଳେ ପ୍ରଭୁ ଶ୍ରୀହରି କହିଲେ, ମନୁ, ତମେ ବର ମାଗି ନିଅ, ମାଗ କି ବର, ତମ ଇଚ୍ଛା କ'ଣ ହେଉଛି? ତମ ଯାହା ଇଚ୍ଛା ମୁଁ ତାହା ନିଶ୍ଚୟ ପ୍ରଦାନ କରିବି। ମନୁ କହିଲେ, ପ୍ରଭୁ, କ'ଣ ମାଗିବି? ଆପଣ ମୋ ପାଖରେ ପହଞ୍ଚି ଯାଇଛନ୍ତି, ମୁଁ ଆପଣଙ୍କୁ ଦର୍ଶନ କଲେ ସେଇଟା ମୋର, ଆଉ ମୋର କିଛି ଇଚ୍ଛା ନାହିଁ। ତାପରେ ରାଣୀ ଶତରୂପାଙ୍କୁ କହିଲେ, ମା, ତମର କ'ଣ ଇଚ୍ଛା ମାଗ। ଶତରୂପା ତ ବହୁତ ଜ୍ଞାନୀ। କହିଲେ, ପ୍ରଭୁ, ଆପଣଙ୍କର ପରି ପୁଅଟିଏ କ'ଣ ମୋତେ ମିଳିବନି? ହସିଲେ ଶ୍ରୀହରି, କହିଲେ, ଆରେ ମା, ମୁଁ ତମକୁ ମୋ ପରି ଆଉ ଗୋଟିଏ ପୁଅ କେଉଁଠୁ ଆଣିଦେବି? ମୁଁ ତ ଗୋଟିଏ, ତେଣୁକରି ମୋ ପରି ପୁଅ ହେଇପାରିବ ନାହିଁ, ବରଂ ମୁଁ ନିଜେ ଆପଣଙ୍କ ପୁତ୍ର ରୂପରେ ଜନ୍ମ ନେବି। କେମିତି ନେବି ନା, ସେ ସମୟ ଆଗକୁ ଅଛି। ମୁଁ ତମେ ଯେତେବେଳେ ରାଣୀ କୌଶଲ୍ୟା ଏବଂ ରାଜା ଦଶରଥ ହେଇକି ଅଯୋଧ୍ୟାର ରାଜା ସିଂହାସନ ଥିବ, ସେତେବେଳେ ମୁଁ ତମର ପୁତ୍ର ଭାବରେ ଜନ୍ମ ଲାଭ କରିବି ଏବଂ ସେତେବେଳେ ମୋତେ ଆପଣ ପୁତ୍ର ଭାବରେ ପାଇବେ। ଦଶରଥ ସେତେବେଳେ ମନୁ କହିଲେ, ମୁଁ ଦଶରଥ ହେଲା ପରେ ଆପଣଙ୍କୁ ମୋତେ ଛାଡ଼ି ଚାଲିଯିବେ। ଆପଣ ଯେଉଁଦିନ ମୋତେ ଛାଡ଼ି ଚାଲିଯିବେ, ମୁଁ ସେଇଦିନ ପ୍ରଭୁ ଦେହତ୍ୟାଗ କରିବି, ମୋତେ ଏତିକି ବରଦାନ କରନ୍ତୁ। ଶ୍ରୀହରି ହସି କହିଲେ, ତଥାସ୍ତୁ, ତମର ବଚନ ନିଶ୍ଚୟ ରହିବ। ଯେତେବେଳେ ମୁଁ ଆପଣଙ୍କୁ ଛାଡ଼ିବି, ସେତେବେଳେ ଆପଣ ଇଏ ଜନ୍ମ ତ୍ୟାଗ କରି ମୋ ସାନ୍ନିଧ୍ୟକୁ ଆସିଯିବେ। କୌଶଲ୍ୟା କଲେ, ତାହେଲେ ପ୍ରଭୁ, ଆପଣ ମୋ କୋଳରେ ଜନ୍ମ ନେବେ, ମୁଁ ଆପଣଙ୍କୁ ମା ମୋ ପୁତ୍ର ବୋଲି ସମ୍ବୋଧନ କରିବି, ଏ ବକ୍ଷରେ ଚାପି ଧରି ଆପଣଙ୍କୁ ମୁଁ ଯେଉଁ ସୁଖ ପାଇବି, ମୋତେ ସେତିକି ବରଦାନ କରନ୍ତୁ, ସେତିକି ମୋର କାମ୍ୟ। ତାଙ୍କୁ ତଥାସ୍ତୁ କହିଲେ ଏବଂ ପରବର୍ତ୍ତୀ ସମୟରେ ସେ ଦଶରଥଙ୍କର ପୁତ୍ର ଭାବରେ ଜନ୍ମ ନେବେ ବୋଲି ତାଙ୍କୁ ପ୍ରସ୍ତୁତ। ମୁଁ ଏବଂ ମୋର ଗଣମାନଙ୍କ ସହିତ ମୁଁ ଆପଣଙ୍କ କୋଳକୁ ଆସିବି ଏବଂ ସେତେବେଳେ ମୁଁ ଲୀଳାଖେଳା କରିବି। ଏତିକି କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ ଏବଂ ତାପରେ ଶତରୂପା ଆଉ ସ୍ୱୟମ୍ଭୁବ ତାଙ୍କର ପରବର୍ତ୍ତୀ ସମୟ ପାଇଁ ଜୀବନ ତ୍ୟାଗ କଲେ। ଆଜି ଏତିକି କହୁଛି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମ। ପ୍ରଭୁଙ୍କ ବିଷୟ ପୁଣି ଆଗାମୀ ଅଧ୍ୟାୟକୁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ଅନୁରୋଧ କରି ବିଦାୟ ନେଉଛି। ନମସ୍କାର।